ଫ୍ରେଣ୍ଡସ୍, ମୋ ଝିଅ ରେଡ଼ି। ଆଜି ତାର ଆନୁଆଲ୍ ଫଙ୍କସନ୍ ଅଛି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ସକାଳୁ କିଛି ବ୍ଲଗ୍ ବନେଇନି, କାରଣ ବହୁତ ଜଲ୍ଦିରେ ଆମେ ଥିଲୁ। ଆଉ ଝିଅର ଆନୁଆଲ୍ ଫଙ୍କସନ୍ ଅଛି ଶହୀଦ ଭବନରେ। ଆମେ ବାହାରୁଛୁ ବି ଯିବାକୁ। ମୁଁ ବାହାରି ସାରିଲିଣି ଆଉ ଆଦ୍ୟାକୁ ବାହାର କରିଛି। ତା ବାବା ରେଡ଼ି ହେଉଛନ୍ତି, ମାନେ ବାହାର କରିଛି ମତଲବ ରେଡ଼ି କରାଉଥିଲି।
ଆମେ କାଲି ଯିବା।
ଆଉ ତା ଦେହଟା ବି ଭଲ ନାହିଁ ତ, ବହୁତ ଜୋର ଥଣ୍ଡା ହେଇଛି। ଆପଣମାନେ ଆଶୀର୍ବାଦ କରନ୍ତୁ ସେ ଭଲସେ ନାଚୁ। ଫାର୍ଷ୍ଟ ଟାଇମ୍ ସେ ଯାଉଛି ନାଚିବାକୁ, ତ ଦେଖାଯାଉ କ'ଣ କରୁଛି ସେ। ତ ଆପଣମାନଙ୍କୁ, ହଁ, ମୁଁ ଆଡ଼େଇ କରୁଛି। ତ ଆପଣମାନଙ୍କୁ ଆଜି ମୁଁ ଦେଖାଉଛି ତା ଫଙ୍କସନ୍ କେମିତି ହେଉଛି, କ'ଣ କରୁଛି। ଆଉ ଆମେ ଏବେ ରେଡ଼ି ହେଉଛୁ ଯିବାକୁ, ତ ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ଆସି ପହଞ୍ଚିଗଲୁ ଶହୀଦ ଭବନରେ। ସମସ୍ତେ ଚାଲୁଛନ୍ତି। ଧୀରେ ଧୀରେ ପ୍ୟାରେଣ୍ଟସ୍। ଫ୍ରେଣ୍ଡ, ଦେଖନ୍ତୁ ଏଫଏଲ୍ସର। ସିଏ ନେଇଯିବେ ଆଉ ସିଏ ମୁଁ ପଳେଇଲେ ତମ ଦୁଇ ଜଣ ପୁଣି କୋଉଠି ରଖିବେ? ଆସ ଆସ, ଏଆଡ଼େ ଆସ। ଚାଲ ଚାଲ। ଆରେ ବାବା ଗଲେ, ବାବା ଗଲେ। ତମେ ଦେବ। ଚାଲ। ଆମ ଆଉ ଜଣେ ଆସିବେ। ହଁ, 6ଟା ବେଳେ। ହଁ। ଚାଲ। ଆମେ ଏଣ୍ଟ୍ରି କରିସାରିଲୁଣୁ। ଆଉ ଦେଖନ୍ତୁ କେତେ ଲୋକ ସବୁ। ପ୍ୟାରେଣ୍ଟସ୍ ଆସିକି ବସି ସାରିଲେଣି ଆଉ ମୋ ଝିଅ ଅଧା ଅଧେ ସାନବିଟା। ଆମେ ବସିଛୁ, ତାକୁ 6ଟା ବେଳକୁ ଗ୍ରୀନ୍ ରୁମ୍କୁ ପଠେଇବୁ। Hey. Hi.
I feel so elated today to see all of you live in front of me. Since almost 3 years, we have been virtually doing it.
Of Odissi dance, which depicts the monsoon poetry and dance. So, our students are going to perform Varsha Pallavi. Welcome them on the stage with a huge round of applause.
ସାଙ୍ଗମାନେ, ସଙ୍ଗ ସହିତ ଭିଡ଼ିଓ ଗୁଡ଼ା ଦେଲା ବେଳକୁ କପିରାଇଟ୍ କ୍ଲେମ୍ ଲେଖୁଛି, ତ ମୁଁ ଦୁଇଥର ଅପଲୋଡ଼ କରିସାରିଲି, ଦୁଇଥର କପିରାଇଟ୍ କ୍ଲେମ୍ ଲେଖୁଛି। ବାଧ୍ୟ ହେଇକିନା ମ୍ୟୁଟ୍ କରୁଛି ସଙ୍ଗ୍ ଗୁଡ଼ାକୁ। ଆପଣମାନେ ବୁଝିପାରିବେ ଆଉ ଏନ୍ଜୟ କରିବେ ଫଙ୍କସନ୍କୁ। ସାଙ୍ଗମାନେ, ଏ ପିଲାମାନେ ହେଲେ ଆବନର୍ମାଲ ପିଲାମାନେ। ଆଉ ଦେଖନ୍ତୁ, ଇଏ ମାଟି ଘୋଡ଼ା, ମାଟି ଘୋଡ଼ା ଆ ଦେବୀ ସଜେଇ ସଙ୍ଗରେ ନାଚୁଥିଲେ ଆଉ କେତେ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି। କିନ୍ତୁ ମୁଁ କ'ଣ କରିବି, କପିରାଇଟ୍ ଯୋଗୁଁ ମୁଁ କିଛି ବି ସଙ୍ଗ୍ ଅପଲୋଡ଼ କରିପାରୁନି। ତ ସେଥିଲାଗି ଆପଣମାନଙ୍କୁ ଭଏସ୍ ଦେଇକିନା ଜଣାଉଛି। ଏଠି ସାଙ୍ଗମାନେ, ଦେଶାତ୍ମକ କେମିତି ବୀର ଯବାନମାନେ ଶହୀଦ ହୁଅନ୍ତି, ସେଇ ବିଷୟରେ ଗୋଟେ ଛୋଟିଆ ନାଟକ ମାଧ୍ୟମରେ ପିଲାମାନେ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ। ଆଉ ଏଇଠି ଲତା ମଙ୍ଗେଶକରଙ୍କର ଗୋଟେ ଗୀତ, "ଏ ମେରେ ବତନ କି ଲୋଗୋ ଜରା ଆଁଖ ମେ ଭର ଲୋ ପାଣି", ଓ ସେଇ ଗୀତଟା ଏଇଠି ଦିଆ ହେଇଥିଲା, ମାନେ ସଙ୍ଗଟା ପ୍ଲେ ହେଇଥିଲା ଆଉ ବହୁତ ହି ବଢ଼ିଆ ହେଇଥିଲା। ସମସ୍ତେ ସେଠି ଠିଆ ହେଇଥିଲେ ଆଉ ଯେଉଁ ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଯେଉଁମାନେ ଆମ ପାଇଁ, ଦେଶ ପାଇଁ ଜୀବନ ହାରୁଛନ୍ତି। ତ ତାଙ୍କ ପାଇଁ ଏଇଟା ଥିଲା, ଏଇଟା ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଥିଲା। ତ ଏଠି କୁନି କୁନି ଛୁଆମାନେ ବାଳୁଙ୍ଗା ଟୋକା ସଙ୍ଗରେ ପୁରା ବାଳୁଙ୍ଗାମି କରୁଥିଲେ।
Rehearsal now. So here is the money. Leave the shop alone, or else I shall complain about you to the court.
Thank you so much, Anthony. I shall certainly pay you back by tomorrow. I promise.
ଆପଣମାନେ ଏତେ ପିଲା ଭିତରେ ଜାଣିପାରୁନଥାନ୍ତି, କିନ୍ତୁ ଆଦ୍ୟା ଦେଖନ୍ତୁ, ଯିଏ ନାଚୁଛି ସିଏ ହେଉଛି ଆଦ୍ୟା। ପିଙ୍କ ପାଖରେ ଯେଉଁ ଝିଅଟି ଆଉ ସେ ଯିଏ ନାଚୁଛି ସେଇ ଆଦ୍ୟା, ମୋ ଝିଅ। ଆଉ ମୁଁ ବହୁତ ଖୁସି ତା ପରଫର୍ମାନ୍ସ ଦେଖି, ମୁଁ ଖୁସିରେ କାନ୍ଦି ବି ପକେଇଥିଲି। ଆପଣମାନେ ବି ଦେଖନ୍ତୁ, କେମିତି ଲାଗିବ କମେଣ୍ଟ ବକ୍ସରେ ନିହାତି ଜଣେଇବେ ମୋତେ। 3 ବର୍ଷର ଛୁଆ ଗୁଡ଼ା ପ୍ରାୟ ବୋଧେ ସମସ୍ତେ ଭୁଲି ଯାଇଛନ୍ତି କି ଷ୍ଟେଜ୍ ଦେଖିକିନା ଖୁସି ହେଇଯାଇଛନ୍ତି। କିନ୍ତୁ ଦେଖନ୍ତୁ, ଆଦ୍ୟା ସବୁ ଷ୍ଟେପ୍ କରୁଛି ଆଉ ମଝିରେ ଟିକେ ସେ ଭୁଲି ଯାଇକି ଟର୍ନ କରିନେଲା ଡ୍ୟାନ୍ସଟା। ଆଉ ତାପରେ ଦେଖନ୍ତୁ, ବଡ଼ ପିଲାଙ୍କ ଭଳିଆ ସେ ପୁଣି ତାର ନାଚରେ ମସଗୁଲ ହେଇଗଲା।
ଆଉ ସବୁ କ୍ରେଡ଼ିଟ୍ ମୁଁ ତାଙ୍କ ମିସ୍ମାନଙ୍କୁ ଦେବି, କାରଣ ସେ କେବେ ବି ଆସି ଘରେ ପରଫର୍ମାନ୍ସ କରେ ନା, ମାନେ ଘରେ କେବେ ନାଚେନି। ତ ମୁଁ କେବେ ଆମେ ଦୁଇ ଜଣ ଜାଣି ବି ନଥିଲୁ ସେ ଏତେ ବଢ଼ିଆ ଡ୍ୟାନ୍ସ କରିବ ବୋଲିକିନା। ଷ୍ଟେଜ୍ ଉପରେ ଏତେ ଲୋକଙ୍କ ଆଗରେ ସେ ଟିକେ ବି ନର୍ଭସ୍ ବି ହେଉନି। ତାର ସବୁ ଷ୍ଟେପ୍ ଦେଖନ୍ତୁ, ହାତ ସେ ଆଗ ଧରୁଛି ଆଉ ସବୁ ଷ୍ଟେପ୍ ସିଏ ଆଗ କରୁଛି। ତ ଆପଣମାନେ ଏମିତି ବ୍ଲେସିଂ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ତାକୁ ଦିଅନ୍ତୁ, ସିଏ ଆଗକୁ ଏମିତି ବଢ଼ି ଚାଲୁ ଆଉ ତାର ଯେଉଁଥିରେ ଖୁସି ତା ଲାଇଫ୍ଟା ସେ ସେଇଥିରେ ଗଢ଼ୁ। ଆଉ ମୁଁ ତ ସେଇଆ ହିଁ କରିବି। ତ thank you so much ତାର ଅଲ୍ ମିସ୍ ଆଉ ସେ ସୁଇମିଂ ଷ୍ଟାରର ଅଲ୍ ଷ୍ଟାଫ୍ମାନଙ୍କୁ। ଆଉ ମୋ ଝିଅ ପାଇଁ ସତରେ ମୁଁ ବହୁତ ଖୁସି ହେଇଯାଇଥିଲି ଆଉ ମୁଁ ଖୁସିରେ ଖୁସିରେ କାନ୍ଦି ବି ପକେଇଥିଲି। ଆପଣମାନେ ଭିଡ଼ିଓରେ ଦେଖିବେ, ମୁଁ କ'ଣ ତା ବାବା ବି କାନ୍ଦି ପକେଇଥିଲେ, କାରଣ ଆମେ କେବେ ଭାବିନଥିଲୁ ସେ ଏମିତି ଡ୍ୟାନ୍ସ କରିବ। ଆମ ପାଇଁ ପୁରା ସରପ୍ରାଇଜ୍ ଥିଲା ତାର ଏ ଡ୍ୟାନ୍ସଟା। ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମୁଁ ଆଜି ଏତେ ଖୁସି, ମୁଁ କହି ବି ପାରୁନି। ଦେଖିଲା ବେଳକୁ ମାନେ ସେ ହର୍ ଷ୍ଟେପ୍ ମନେ ରଖିଥିଲା, ବାକି କେହି ବି ସେଠି ମାନେ ମନେ ରଖିନଥିଲେ। ଆଉ ମୁଁ କିଛି କହି ବି ପାରୁନି, କାରଣ ଏତେ ସାହସ କରି ଷ୍ଟେଜ୍ ଉପରେ ଚଢ଼ି ସେ ନାଚୁଥିଲା। ଆପଣମାନେ ଦେଖିପାରିବେ। ଆଉ ମୁଁ କିଛି ମାନେ କହି, ମୋ ପାଖରେ ଭାଷା ନାହିଁ କହିବାକୁ ଯେ ମୋତେ ମାନେ କେମିତି ଲାଗୁଛି ତାକୁ ଦେଖିକିନା ମୋ ଝିଅକୁ। ଆଉ ସିଏ ଏମିତି ନାଚିବ ମୁଁ କେବେ ଭାବିନଥିଲି। ପୁରା ସମସ୍ତେ ସେଇଠି କହୁଥାନ୍ତି, ପୁରା ଗୋଟିଏ ବି ଷ୍ଟେପ୍ ସେ ଛାଡ଼ୁନଥାଏ, କେବଳ ମଝିରେ ସେ। Thank you so much. ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ତାପରେ ଥାଉ ଆଉ ସେ ଏମିତି ଆଗକୁ ଯାଉ। କାରଣ
ଆଉ ଜର ଆଇଲାଣି ତାକୁ।
ଏତେ ଭଲ ନାଚିଲ ବାବା, କେତେ ଭଲ ନାଚିଲ। ବହୁତ ଖୁସି ମୋ ଝିଅ ପାଇଁ, ବହୁତ ଖୁସି। ଗୋଟିଏ ବି ଷ୍ଟେପ୍ ଛାଡ଼ୁନଥିଲୁ।
ମୁଁ ତାଙ୍କ ବ୍ୟାଗଟା ନେଇ ଦେଇଥିଲି।
ଏମ୍ ନାଚିବ। ହଁ, ବଢ଼ିଆ ନାଚିଲ। ଆଜି ପକୋଡ଼ା ଚିକେନ ନେଇକି ଯିବା।
ଚାଲ, କାଢିଦିଅ ତା ଇଏରୁ।